କଂଗ୍ରେସ ଦଳ ତରଫରୁ ଧାମନଗରରେ ନବନିଯୁକ୍ତ ବ୍ଲକ ଓ ନଗର ସଭାପତି ଚୟନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଧାମନଗର ଜଳସେଚନ ବିଭାଗ ଡାକବଙ୍ଗଳାରେ ବିଭିନ୍ନ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନବନିଯୁକ୍ତ କଂଗ୍ରେସର ଧାମନଗର ବ୍ଲକ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଓ ନଗର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ରଙ୍କୁ କର୍ମୀମାନଙ୍କ ଦ୍ୱାରା ଶୁଭେଚ୍ଛା ଜଣାଇବା ପରେ ଧାମନଗର ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ରାଜ୍ୟ ବରିଷ୍ଠ ଉପସଭାପତି ଶିବାନନ୍ଦ ରାୟ, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ଧାମନଗର କଂଗ୍ରେସ ନେତା ବିଦ୍ୟାଧର ଜେନା, ନଗର ସଭାପତି ମାନସ ରଞ୍ଜନ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ଚିନ୍ତାମଣି ବାରିକ, ଶ୍ରୀକାନ୍ତ ପଣ୍ଡା, ଅରବିନ୍ଦ ନାୟକ, ଯୁବ ନେତା ପ୍ରଭାତ ପଣ୍ଡା, ସଞ୍ଜୟ ମିଶ୍ର, ପ୍ରମୋଦ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି ଆଲୋକ ସ୍ୱାଇଁ, ନଗର ସଂଗଠକ ଶେଖ ଜୁନେଦ, ସୁଧାଂଶୁ ଶେଖର ଦାସ, ଅକ୍ଷୟ ପଲାଇ ଓ ଛାତ୍ର ସଂଗଠକ ସୂର୍ଯ୍ୟ ନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ନବନିଯୁକ୍ତ ବ୍ଲକ ସଭାପତି ଓ ନବନିଯୁକ୍ତ ନଗର ସଭାପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ କଂଗ୍ରେସ ଦଳ ବିରୋଧୀ ଦଳର ମନମୁଖୀ କାର୍ଯ୍ୟକଳାପକୁ ଘୋର ବିରୋଧ କରିବା ସହିତ ଗରିବଙ୍କ ନାନା ସମସ୍ୟାକୁ ନେଇ ସ୍ୱରକୁ ଶାଣିତ କରିବ ବୋଲି ପ୍ରକାଶ କରିଛନ୍ତି। ଏହି ସବୁ କାର୍ଯ୍ୟ ପାଇଁ ସାମ୍ବାଦିକମାନଙ୍କର ସାହାଯ୍ୟ ଓ ସହାୟତା ଆବଶ୍ୟକ। ବିଶେଷ କରି ବିଭିନ୍ନ ସମୟରେ ସମସ୍ୟାକୁ ଲୋକଲୋଚନକୁ ଆଣିବା ଓ ପ୍ରଶାସନିକ କ୍ଷେତ୍ରରେ ପହଞ୍ଚିବା ପାଇଁ ସାମ୍ବାଦିକକୁ ଅନୁରୋଧ କରିଛନ୍ତି।
ଆଜି ଯେଉଁ ସାମ୍ବାଦିକ ଯେଉଁ ସମ୍ମିଳନୀ ଡକାଯାଇଥିଲା, ନବନିଯୁକ୍ତ ଯେଉଁ ଆମର ରମେଶ ଚନ୍ଦ୍ର ବେହେରା, ଆମର ମାନସ ମହାପାତ୍ରକୁ ମୁଁ ଧନ୍ୟବାଦ ଜଣାଇବି। ଯେଉଁ ଓଡ଼ିଶା ରାଜ୍ୟ କଂଗ୍ରେସର ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକକୁ ବିଳମ୍ବ ହେଲେ ବି ମଧ୍ୟ ସେମାନେ ଧାମନଗରକୁ କେମିତି ଡେଭଲପ୍ କରିବେ କଂଗ୍ରେସ ଦଳର, ସେଇ ପାଇଁ ତାଙ୍କୁ ନିଯୁକ୍ତି କରିଛନ୍ତି। ବର୍ତ୍ତମାନ ଯେଉଁ ମୌଳିକ ସମସ୍ୟା ବହୁତ ଅଛି, ଆପଣ ଦେଖୁଥିବେ ଧାମନଗରରେ ମେଡ଼ିକାଲ ଠାରୁ ଆରମ୍ଭ କରିକି ଆପଣ ମେଡ଼ିକାଲ କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଆପଣଙ୍କର ସ୍କୁଲ କଥା କୁହନ୍ତୁ, ବିଭିନ୍ନ ଯେଉଁ ଘୋଟାଲା ଚାଲିଛି, କଂଗ୍ରେସ ଦଳ ଆଜି ତାକୁ ଶପଥ ନେଇଛି ଯେ ନବନିଯୁକ୍ତ ଦୁଇ ସଭାପତି ହେଲା ପରେ ତାଙ୍କର କାର୍ଯ୍ୟକ୍ରମ ବ୍ଲକ ଠାରୁ ଆରମ୍ଭ କରିକି ତହସିଲ ପର୍ଯ୍ୟନ୍ତ ତାର ଘେରାଉ କରିବ, ସାଧାରଣ ଲୋକଙ୍କ ହକ୍ ଦାବି ପୂରଣ କରିବ। କଂଗ୍ରେସ ଦଳ ଆଜିଠାରୁ ଆପଣଙ୍କ ମାଧ୍ୟମ ଜରିଆରେ ପ୍ରେସ୍ ମିଟ୍ କରିକି ଆପଣ
ଧାମନଗର ବ୍ଲକ ଅଛି, NRGS ଚାଲିଛି, ତାହା କେବଳ ହରିଲୁଟ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ହରିଲୁଟ ହେଉଛି ଜନମାରଣ ନୀତି। ଜନତାଙ୍କ ଆଖିରେ ଦିନ ଦ୍ୱିପହରେ ଆଙ୍ଗୁଳି ଗେଞ୍ଜି ଏକ ମହାବିଦ୍ୟାଳୟ, ସେଠାରେ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, କୋଟି କୋଟି ଟଙ୍କା ଦିଆଯାଉଛି 5Tରେ, କେବଳ ରଙ୍ଗ ଦେଖାଇବା ପାଇଁ, ରଙ୍ଗ ବୋଳିବା ପାଇଁ। ହାଇସ୍କୁଲ ମାନଙ୍କରେ ଆବଶ୍ୟକତା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, 5Tରେ 60 ଲକ୍ଷ 65 ଲକ୍ଷ ଟଙ୍କା ଦିଆଯାଉଛି କେବଳ ହରିଲୁଟ କରିବା ପାଇଁ। କେଉଁ ଦିଗ ଉପରେ ମୁଁ ଆପଣମାନଙ୍କୁ କହିବି? ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। କଲେଜ ଅଛି, ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ଏମିତି ଅଛି, ତହସିଲ ଅଛି, ବ୍ଲକ ଅଛି, କଲେକ୍ଟର ଅଫିସ, ଯେଉଁଠି ଯିବେ ଆଜ୍ଞା, ମିନିମମ୍ ବର୍ତ୍ତମାନ 57% ଷ୍ଟାଫ୍ ସବୁଆଡ଼େ ସର୍ଟେଜ୍ ଅଛନ୍ତି। କେମିତି ଆମେ କାହାକୁ ନେଇକି ଜନତାଙ୍କ ସେବା କରିବୁ? ତେଣୁ ଗଣମାଧ୍ୟମ ଜରିଆରେ, ମୋ ଭାଇମାନଙ୍କ ଜରିଆରେ ସରକାରଙ୍କୁ, ପ୍ରଶାସନ ନିକଟରେ ଦାବି ରଖୁଛି, ଜନତାଙ୍କ ସେବା କରିବା ପାଇଁ, ଅଞ୍ଚଳରେ ବିକାଶ କରିବା ପାଇଁ ଆମେ ଆମ କଂଗ୍ରେସ ଦଳ ତରଫରୁ ସଦାସର୍ବଦା ଲଢ଼େଇ ଜାରି ରଖିବୁ। କିନ୍ତୁ ସମସ୍ତ ମୌଳିକ ସମସ୍ୟା ସମାଧାନ ପାଇଁ ଆବଶ୍ୟକତା ଅନୁସାରେ।
ମୁଁ ଆପଣଙ୍କର ବିଦ୍ୟାଧର ଜେନା, କଂଗ୍ରେସ ନେତା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟି ହୋଇଥିଲା ଧାମନଗର ଇରିଗେସନ୍ ହାଇୱେରେ, ତାର କ'ଣ ରହିଥିଲା କାରଣ?
ଉଦ୍ଦେଶ୍ୟ ଥିଲା ପ୍ରଥମତଃ ଆମର ନବନିଯୁକ୍ତି ସଭାପତି, ବ୍ଲକ ସଭାପତି ରମେଶ ବେହେରା, ନଗର ସଭାପତି ମାନସ ବାବୁ, ଆପଣଙ୍କୁ ଗୋଟେ ସମ୍ବର୍ଦ୍ଧିତ କରି ଆପଣଙ୍କ ସମ୍ମୁଖରେ ଆମେ ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ ତାକୁ ଟିକେ ହାଇଲାଇଟ୍ କରିବା ପାଇଁ ଆପଣ ପ୍ରଥମ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଯେ ସାମ୍ପ୍ରତିକ ପରିସ୍ଥିତି ଯାହା ବର୍ତ୍ତମାନ ଆପଣଙ୍କ ରାଜ୍ୟଠୁ ଆରମ୍ଭ କରି ଧାମନଗର ପର୍ଯ୍ୟନ୍ତ, ସେ ବାବଦରେ ଆମର ମାନେ ଯେଉଁ ଦୁଃଖ ବା ସେଟା ଆମେ ପରିବ୍ୟକ୍ତ କରିବାର ସମୟ ଥିଲା। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନାଟକୀୟ ଢଙ୍ଗର ଭିକେ ପାଣ୍ଡିଆନଙ୍କ ଇସ୍ତଫାଠୁ ନବନିଯୁକ୍ତି ପର୍ଯ୍ୟନ୍ତ, ମାନେ ସମ୍ବିଧାନରେ ଗୋଟେ 5T ବା ନବୀନ ଓଡ଼ିଶା ବୋଲି ଏମିତି କିଛି ଗୋଟେ ଇଏ ନାହିଁ। ନବୀନ ଓଡ଼ିଶା ତାଙ୍କ ଦଳୀୟ କାର୍ଯ୍ୟକ୍ରମ ହେଇପାରେ, ଗୋଟେ 5T ବୋଲି କିଛି କାର୍ଯ୍ୟକ୍ରମ ଇଏ ନାହିଁ। ଗୋଟେ ଅଗଣତାନ୍ତ୍ରିକ ମାଧ୍ୟମରେ ଗୋଟେ ପଦପଦବୀ ତିଆରି କରି ତାଙ୍କୁ ଗୋଟେ ଆଇଏଏସ୍ ଅଧିକାରୀଙ୍କର ଇସ୍ତଫାକୁ ଗ୍ରହଣ କରି, ମାନେ ଇଭିନ୍ ଏଥିରେ ଏ ଷଡ଼ଯନ୍ତ୍ର ମଧ୍ୟ ବିଜେପି ଅଛି। କାରଣ ଆମେ ଏଠି ଆପଣ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ସ୍ପଷ୍ଟ କରିଦେବାକୁ ଚାହୁଁ, ସାରା ଓଡ଼ିଶାର ଯେଉଁ 80% ଯେଉଁ ଖଣିଜ ଦ୍ରବ୍ୟ ଉପରେ ବିଜେପିର ଲୋଲୁପ ଦୃଷ୍ଟି। ଆପଣ ଦେଖନ୍ତୁ, ଗୋଟେ ପରିସଂଖ୍ୟାନ ଆମେ ଯାହା ଜାଣିଛୁ, ସାରା ଭାରତବର୍ଷର 80% ଖଣିଜ ସମ୍ପଦ ହେଉଛି ଓଡ଼ିଶାରେ, ବାକି 20% ସାରା ଭାରତବର୍ଷରେ। ତେଣୁ ଓଡ଼ିଶାରୁ ଖଣିଜ ସମ୍ପଦ ନା ଗୋଟେ ଆମେ ଦେଖିଛୁ 59।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।